ଚଳିତ ମାସରେ ହୋଇପାରେ ବିଜେପୁର ଉପନିର୍ବାଚନ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଏଭଳି ସୂଚନା ମିଳୁଛି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭେଟିଲା ପରେ ଏଭଳି ଚର୍ଚ୍ଚା ହେଉଛି। ଆଜିର ସାକ୍ଷାତ ସମୟରେ ବିଜେପୁର ଉପନିର୍ବାଚନ ପରିଚାଳନା ଏବଂ ବିଜ୍ଞପ୍ତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଗତମାସ ଚାରିଟି ରାଜ୍ୟର ପାଞ୍ଚଟି ବିଧାନସଭା ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜେପୁର ଏଥିରେ ସ୍ଥାନ ପାଇନଥିଲା। ଗତ ଅଗଷ୍ଟ 22 ତାରିଖରେ ସୁବଳ ସାହୁଙ୍କ ଦେହାନ୍ତ ହେବା ପରେ ଅଗଷ୍ଟ 24ରେ ବିଜେପୁର ଆସନ ଖାଲି ହେବା ନେଇ ବିଧାନସଭାରୁ ଜାରି ହେଲା ବିଜ୍ଞପ୍ତି। ଏହାର 6 ମାସ ଭିତରେ ନିର୍ବାଚନ ହେବାର ନିୟମ ରହିଛି।
ଜନସାଧାରଣରେ ଏକ ଧାରଣା ସୃଷ୍ଟି ହେଲାଣି ଯେ କାଳେ ନିର୍ବାଚନ କମିଶନକୁ ଉପରେ ଚାପ ପକାଯାଉଛି ବା ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି କେନ୍ଦ୍ର ସ୍ତରରୁ ନିର୍ବାଚନକୁ ବିଳମ୍ବିତ କରିବା ପାଇଁ। ଏବଂ ଯେଉଁମାନେ ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ କହିବୁ ଯେ ସେମାନେ ନିର୍ବାଚନକୁ ଭୟ କରୁଛନ୍ତି।
ଆମେ ଏପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜେପୁର କଂଗ୍ରେସର ଗଡ଼ ଭାବରେ ଜଣାଶୁଣା, ଲଗାତାର ଭାବରେ କଂଗ୍ରେସ ଜିତୁଛି। ବିଜେପୁରର ଭୋଟରମାନେ, ସଚେତନ ମତଦାତାମାନେ କଂଗ୍ରେସ ପ୍ରତି ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିବେ।
ଯେବେଠୁ ଏ ବାବଦରେ ଚର୍ଚ୍ଚା ଆରମ୍ଭ ହେଲାଣି, ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ଏବଂ ଯଦି ବିଜୁ ଜନତା ଦଳ ତାର ନିଜ ପ୍ରସ୍ତୁତି ଉପରେ ସନ୍ଦେହ ଅଛି, ସେଇଥିପାଇଁ ସେ କଥା କହୁଛି, ତାହେଲେ ତ ଭିନ୍ନ କଥା। କିନ୍ତୁ ଏଭଳି ମିଥ୍ୟା ଆରୋପ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ଅନ୍ତତଃ ବିଜୁ ଜନତା ଦଳର ନେତାମାନେ ପରିହାର କରନ୍ତୁ।